ଆମେ ଲୋକକୁ ପଇସା ଆମେ ଜବାବ ଦେବୁ, ଆମେ ଜବାବ ଦେବୁ।
ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକ ଚାଲିଥିବା ବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଅସନ୍ତୋଷ ଝାଡ଼ିବା ସହିତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଥିବା ଦେଖାଯାଉଛି।
କାହିଁକି ମଶା କାଟିବେ ଆମର? ଆପଣ କିଏ? ଆପଣ କିଏ? ଗଭର୍ଣ୍ଣମେଣ୍ଟର ଗାଇଡଲାଇନକୁ ଆପଣମାନେ ଭାୟୋଲେଟ୍ କରୁଛନ୍ତି।
ବିଧାୟକ ଓ ଜିଲ୍ଲାପାଳ ମୁହାଁମୁହିଁ, ଅନୁଦାନ କାଟି ଦେଉଥିବା ଅଭିଯୋଗ। ଜିଲ୍ଲା ପରିଷଦ ବୈଠକରେ ମୁହାଁମୁହିଁ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଓ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବ୍ଲକଗୁଡ଼ିକୁ ଆସୁଥିବା ବିଭିନ୍ନ ଯୋଜନାର ଅନୁଦାନ କାହିଁକି କଟାଯାଉଛି ପଚାରିବା ସହ ହଙ୍ଗାମା କରିଛନ୍ତି ବିଧାୟକ।
କାହିଁକି ମଶା କାଟିବେ ଆମର? ଆପଣ କିଏ? ଆପଣ କିଏ? ଗଭର୍ଣ୍ଣମେଣ୍ଟର ଗାଇଡଲାଇନକୁ ଆପଣମାନେ ଭାୟୋଲେଟ୍ କରୁଛନ୍ତି।
କହିଛନ୍ତି, ବଲାଙ୍ଗୀର ଜିଲ୍ଲାପାଳ ନିଜ ଅନୁସାରେ ଶାସନ ଚଳାଇଛନ୍ତି, ତାଙ୍କ ହିସାବରେ ପ୍ରୋଜେକ୍ଟ ଦେଉଛନ୍ତି। ଯେଉଁ ପ୍ରୋଜେକ୍ଟ ଲୋକଙ୍କ ସ୍ୱାର୍ଥରେ ଲାଗିବା କଥା ସେ ନିଜ ଇଚ୍ଛାରେ କାର୍ଯ୍ୟରେ ଲଗାଉଛନ୍ତି। ଲୋକଙ୍କ ପ୍ରତିନିଧିଙ୍କୁ ଜିଲ୍ଲାପାଳ ଗୁରୁତ୍ୱ ଦେଉନାହାନ୍ତି।
ରାଜ୍ୟରେ ଯେଉଁଟା 80 ବ୍ଲକରେ 100 କୋଟି 120 କୋଟି ଟଙ୍କାର ବଜେଟ୍ ରହୁଛି, କିନ୍ତୁ ମାନ୍ୟବର ଜିଲ୍ଲାପାଳ କ'ଣ କରୁଛନ୍ତି? ତାଙ୍କର ଇଚ୍ଛାରେ ତାଙ୍କ ସୁହାଇଲା ଭଳିଆ ଟଙ୍କା ଅନ୍ୟାନ୍ୟ ବ୍ଲକକୁ ଦେଉଛନ୍ତି। ଧରନ୍ତୁ ତୁରେକେଲା ବ୍ଲକ, ବମୁଣ୍ଡା, ମୁରିବାଲ ମୋର କନଷ୍ଟିଚୁଏନ୍ସିର 20 21, 21 22ରେ କେଉଁ ବ୍ଲକରେ 80 ଲକ୍ଷ ଆସିଛି, କେଉଁ ବ୍ଲକରେ 90 ଲକ୍ଷ ଆସିଛି, ସେ ଅନ୍ୟ ବ୍ଲକକୁ ପଇସା ଡାଇଭର୍ଟ କରିଦେଇଛନ୍ତି।
ସାର୍, ଆପଣ ଅଚାନକ ଉତ୍କ୍ଷିପ୍ତ ହୋଇ ଉଠିଗଲେ କାହିଁକି?
କଲେକ୍ଟର କହିଲେ ମୋ ଇଚ୍ଛା, ମୁଁ ଯେଉଁଠି ବି ଫଣ୍ଡ ଦେଇପାରିବି, ସେଥିପାଇଁ ମୁଁ ତାଙ୍କ ପାଖରେ ଗଲି। ଆପଣ କେମିତି ଦେଇପାରିବେ? ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କେମିତି ଭାଙ୍ଗି ପାରିବେ? ଆପଣ କେମିତି ନିଜର ହିସାବରେ ପଇସା ଦେଇପାରିବେ?
ଏହି ବୈଠକରେ ଉପସ୍ଥିତ ଥିବା ମନ୍ତ୍ରୀ ଟୁକୁନି ସାହୁ ସନ୍ତୋଷ ସିଂ ସାଲୁଜାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତାପରେ ବିଧାୟକ ନିଜ ଆସନରେ ବସିଥିବା ଦେଖାଯାଇଥିଲା। ଆଉ ବୈଠକ ପରେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ମିଳିମିଶି ରହିଲେ ବିକାଶ ହୋଇଥାଏ। ଅନ୍ୟପଟେ ବିଧାୟକ ସନ୍ତୋଷ ସିଂ ସାଲୁଜା ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ। କହିଛନ୍ତି, ସମସ୍ତ ପାଣ୍ଠିର ବିନିଯୋଗ ଠିକ୍ ଭାବରେ ହେଉଛି, କିନ୍ତୁ ଜଣେ ଜନପ୍ରତିନିଧି ହିସାବରେ ବିଧାୟକ ତାଙ୍କ କଥା ରଖିଛନ୍ତି।
ଆମେ ଯଦି ଆମ ଭିତରେ ଆପୋଷ ବୁଝାମଣା ରଖି କାମ କରିବୁ, ଜିଲ୍ଲା ପ୍ରଶାସନ ସହଯୋଗ ସବୁବେଳେ କରୁଛି। ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସରକାରଙ୍କର ଯାହା ଯୋଜନା ଅଛି, ତାକୁ ସମସ୍ତେ ଆମେ ମିଳିମିଶି ତୃଣମୂଳ ସ୍ତରରେ ଯିବୁ। ଆମେ ଯଦି ନିଜର ବ୍ୟବହାର ଖରାପ କରିବୁ, ତା ତ ତାନୁ ଖରାପ ଜିନିଷ କିଛି ନାହିଁ। ମୁଁ ସେସବୁ ଜିନିଷ କିଛି କହିବା ଲାଗି ଚାହେଁନି। ମୁଁ ଚାହେଁ ଆମର ଜିଲ୍ଲାର ଉନ୍ନତି, ସମସ୍ତଙ୍କର ସହମତି।
ଗାଇଡଲାଇନକୁ ଭଙ୍ଗ କରୁଛନ୍ତି ଜିଲ୍ଲାପାଳ ବୋଲି ଅଭିଯୋଗ କରିଥିଲେ।
ଦେଖନ୍ତୁ, ଜିଲ୍ଲାପାଳ ସେ କଥା ସେମାନେ କହିପାରିବେ, ମୁଁ ତ କହିପାରିବିନି।
ସେଟା ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ତାଙ୍କର ଏକ୍ସପ୍ରେସ୍ କରବାର ଲାଗି ସେମାନେ ଯେଉଁ ବି ପ୍ରକାର ସେମାନେ ଆସିକରି ପାଖରେ କୁହନ୍ତୁ, ଦୂରରେ କୁହନ୍ତୁ, ସେମାନେ ସେଟାକୁ କରିପାରିବେ, ସେଥିରେ କିଛି ଭୁଲ ନାହିଁ। ନାଇଁ, ଫଣ୍ଡ ଡାଇଭର୍ଟ କରବାର ବି ଯେ କଥାଟା ଉଠିଲା, ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଖାଲି ଏମଏଲଏ ନାହାନ୍ତି। ଅନରେବଲ ଏମଏଲଏ, ଏମପି, ଗୋଟେ ୱାର୍ଡ ମେମ୍ବର ବି ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ। ଜିଲ୍ଲାର ଡେଭଲପମେଣ୍ଟ ଲାଗି ଗୋଟେ ୱାର୍ଡ ମେମ୍ବର ବି ଯଦି ଗୋଟେ କ୍ରିଟିକାଲ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଦେବା, ତାହେଲେ ସେଟା ଯେ ଆମର ଯେହେତୁ ଯେଉଁ ବିଜୁ କେବିକେ ଉପରେ କଥା ଉଠିଲା, ଡିପିସି ଆପ୍ରୁଭ୍ କରୁଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛନ୍ତି। ଆଉ ଆମର ଲାଗି ଆମର ମେନ୍ କର୍ତ୍ତବ୍ୟ ହେଲା ଜିଲ୍ଲା ପ୍ରଶାସନର ଯେ ପ୍ରତ୍ୟେକଟି ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଉଚିତ ସମ୍ମାନ ଦେବାର ଅଛି।
ପ୍ରଶାସନିକ ଅଧିକାରୀମାନେ ନିର୍ବାଚିତ ଜନପ୍ରତିନିଧିଙ୍କ କଥାକୁ ଅଣଦେଖା କରୁଥିବା ଓ ନିଜ ଇଚ୍ଛାରେ ନିଷ୍ପତ୍ତି ନେଉଥିବା କଥା ନୂଆ ନୁହେଁ। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରୁ ସମାନ ଅଭିଯୋଗ ଆସିଛି। ଅଭିଯୋଗ ଆସିବା ପରେ ପ୍ରଶାସନିକ ଅଧିକାରୀମାନଙ୍କୁ ବୁକ୍ ସର୍କୁଲାର 47କୁ ମାନିବାକୁ କୁହାଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।